ପୋଲିସକୁ ଗଞ୍ଜାଇ ଚାଲାଣ ସମ୍ପର୍କିତ ସୂଚନା ପ୍ରଦାନ କରିଥିବା ସନ୍ଦେହରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଦେଖନ୍ତୁ ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ପ୍ରତିଦିନ ହେକ୍ଟର ହେକ୍ଟର ଜଙ୍ଗଲ ଜମିରେ କରାଯାଇଥିବା ଗଞ୍ଜାଇ ଚାଷକୁ ପୋଲିସ ନଷ୍ଟ କରିବା ସହ ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବାରେ ଲାଗିଛି। ହେଲେ ପୋଲିସକୁ ଗୋପନରେ ସୂଚନା ପ୍ରଦାନ କରିଥିବା ସନ୍ଦେହରେ ଜଣେ ଯୁବକଙ୍କୁ ମାଫିଆମାନେ ମରଣାନ୍ତକ ଆକ୍ରମଣ କରିଥିବା ଭଳି ଏକ ସ୍ପର୍ଶକାତର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହା ଘଟିଛି ମନମୁଣ୍ଡା ଥାନା ଅନ୍ତର୍ଗତ ଜାମଲାପଦର ଗ୍ରାମରେ। ଏହି ସମ୍ପର୍କରେ ମନମୁଣ୍ଡା ଥାନାରେ ହୋଇଥିବା ଏକ ଅଭିଯୋଗ ଅନୁଯାୟୀ, ପଙ୍କୁଆଳପଡ଼ା ଗ୍ରାମର ବେଣୁଧର କର୍ଣ୍ଣ ଗତ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 4ଟା ସମୟରେ ଜାମଲାପଦର ଏମ୍ଆଇପି ବନ୍ଧ ଆଡ଼କୁ ଯାଇଥିଲେ। ଏତିକି ବେଳେ ହଠାତ୍ ତାଙ୍କ ନିକଟକୁ ଏକ ଇଣ୍ଡିଗୋ କାରରେ କିଛି ଲୋକ ଆସି ତୁ ପୋଲିସକୁ କହି ଆମ ଲୋକ ସାତ୍ବିକ କର୍ଣ୍ଣକୁ ଗଞ୍ଜେଇ କେସ୍ରେ ଧରେଇଦେଲୁ ବୋଲି କହି ଲୁହା ଛଡ଼ ଓ ମେଢ଼ା ସାହାଯ୍ୟରେ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ବେଣୁଧରଙ୍କର ମୁଣ୍ଡ ଗଭୀର ଭାବେ କ୍ଷତାକ୍ତ ହୋଇଛି। ପରେ ସେମାନେ ବେଣୁଧରଙ୍କ ମୁଣ୍ଡରେ ପିସ୍ତଲ ଲଗାଇ ଆଉ ଯଦି କେବେ ସେମିତି କରୁ ତାହେଲେ ଜୀବନରେ ମାରିଦେବୁ ବୋଲି କହି କୁଆଡ଼େ ଧମକ ଦେଇଥିଲେ। ଆହତ ବେଣୁଧର ଏନେଇ ମନମୁଣ୍ଡା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ପ୍ରକାଶ ଥାଉ ଯେ କିଛି ଦିନ ତଳେ ପଙ୍କୁଆଳପଡ଼ା ଗ୍ରାମର ସାତ୍ବିକ କର୍ଣ୍ଣକୁ ଏକ ଗଞ୍ଜେଇ ମାମଲାରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏ ସମ୍ପର୍କରେ ବେଣୁଧର ପୋଲିସକୁ ସୂଚନା ଦେଇଥିବା ସନ୍ଦେହ କରି ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେ କହିଛନ୍ତି। ଅପରପକ୍ଷରେ ସେ ଉକ୍ତ ଘଟଣା ସମ୍ପର୍କରେ କିଛି ଜାଣିନଥିବା ବେଳେ ଅଯଥାରେ ସନ୍ଦେହ କରି ତାଙ୍କୁ ଦୋଷାରୋପ କରି ମରଣାନ୍ତକ ଆକ୍ରମଣ କରାଯାଇଥିବା ବେଣୁଧର କହିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।